ୟୁଟ୍ୟୁବର ମାନେ ଦିନସାରା କ'ଣ କରନ୍ତି, ଆପଣ ଏଇ ମିନି ବ୍ଲଗ୍ଟା ଦେଖିଲେ ଜାଣିପାରିବେ। ଆଜି ମୁଁ ମୋ ଭାଇ ସାଙ୍ଗରେ ମୋ ନାନୀ ଘରକୁ ଯାଇଥିଲି। ନାନୀ ଘର ପୋଖରୀପୁଟ। ଗଲାବେଳେ ମୋ ଝିଆରୀ ଆଉ ପୁତୁରା ମାନେ ଆମକୁ welcome କରିବା ପାଇଁ ଠିଆ ହେଇଥିଲେ। ତ ଆଜି ସେଠି ମୋର ଦିନସାରା ବ୍ଲଗ୍ ଚାଲିଲା। ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଫିସ୍ ଅଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା। ନାନୀ ତାପରେ ଡ୍ୟୁଟିରୁ ଆସିଲା। ଡ୍ୟୁଟିରୁ ଆସିଲା ପରେ ଆମ ଟୁଙ୍ଗୁ ଆମର ବ୍ଲଗ୍ ବନାଉଥିଲା। ଝିଅ କେତେ କ୍ୟୁଟ୍ ନାଚୁଥିଲା। ଆଉ ଫୁଲ୍ ବ୍ଲଗ୍ ମୁଁ ତଳେ ଦେଇଦେଇଛି, ଆପଣମାନେ ଲିଙ୍କ୍ କ୍ଲିକ୍ କଲେ ଦେଖିପାରିବେ। ଖାଇବାରେ ଆଜି ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ଥିଲା, ଭାତ, ମଟନ୍, ରାଇତା ଆଉ ସଲାଡ଼। ତ କେମିତି ଲାଗିଲା ଖାଇବା, ସେଇଟା ଜାଣିବା ପାଇଁ ଆପଣମାନଙ୍କୁ ତଳେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ଫୁଲ୍ ବ୍ଲଗ୍ ଦେଖିବାକୁ ପଡ଼ିବ। ସବୁଠୁ ବେଶୀ ମଜା ଲାଗିଲା କଦଳୀ ପତ୍ରରେ ଖାଇବା, ପୁଣି ଏକାଠି ହେଇକି ଖାଇବା ତ ବହୁତ ଟେଷ୍ଟି ହେଇଥିଲା, କାରଣ ଖାଇବାରେ ମୋ ଦିଦିର ଭଲ ପାଇବା ଆଉ ସ୍ନେହ ଥିଲା। ଖାଇବା ସରିଗଲା ପରେ ଟିକେ ରେଷ୍ଟ ନେଇକି ମୁଁ, ଗୁଗୁଲ ଆଉ ସୋନୁ ବାହାରି ଗଲୁ ନାନୀର ଗାଡ଼ି ନେଇକି ମଧୁସୂଦନ ପାର୍କକୁ। ଦେଖିପାରୁଥିବେ ଗୁଗୁଲ କେତେ ସ୍ପିଡ୍ ଗାଡ଼ି ଚଲାଉଛି। ଆଉ ପାର୍କରେ ଆମ ଟିଙ୍ଗୁ ଶିଖୁଥିଲା ସ୍କେଟିଂ। ଛୁଆର ଷ୍ଟ୍ରଗଲ୍ ଦେଖିକି ମୋତେ ଭାରି କଷ୍ଟ ହେଲା। ତାପରେ ଆମେ ଟିକେ ଦୋଳି ଫୋଳି ଖେଳିଦେଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।